ଝିଅ ପରୀକୁ ନ୍ୟାୟ ପାଇଁ ଉଗ୍ର ହେଉଛି ଲଢ଼େଇ। ତେଜୁଛି ମନ୍ତ୍ରୀ ଅରୁଣଙ୍କ ଇସ୍ତଫା ଦାବି, ବଢୁଛି ଅଡୁଆ। ମନ୍ତ୍ରୀ ଅରୁଣ କ୍ଷମତାରେ ଥିବା ଯାଏ ପରୀକୁ ନ୍ୟାୟ ମିଳିବନି, ତଦନ୍ତ ବାଟବଣା ହେବ, ଦୋଷୀ ଖସିଯିବ। ଏହି ଅଭିଯୋଗ ସହ ଅରୁଣଙ୍କ ଇସ୍ତଫା ଦାବିରେ ଏବିଭିପିର କର୍ମୀମାନେ ଆଜି ଅରୁଣଙ୍କ ସରକାରୀ ବାସଭବନକୁ ଶୋଭାଯାତ୍ରାରେ ଆସିବା ବେଳେ ଘେରିଥିଲା ପୋଲିସ। ଆଉ ଇଏ ସେହି ସମୟର ଦୃଶ୍ୟ। ଆଉ ଏପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ରାଜଭବନରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କୁ ଭେଟି ପରୀକୁ ନ୍ୟାୟ ଦେବାକୁ ଦାବି କରିଛି। ମନ୍ତ୍ରିମଣ୍ଡଳରୁ ଅରୁଣଙ୍କ ବହିଷ୍କାର ବି ଦାବି କରିଛି। ସେହି ସମାନ ଦାବିରେ ଆଜି ନୟାଗଡ଼ରେ ହଲ୍ଲାବୋଲ କରିଛି କଂଗ୍ରେସ। ଏଆଇସିସି ମୁଖପାତ୍ର ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। ଯଦୁପୁର ଗାଁକୁ ଯାଇ ପରୀର ପରିବାରକୁ ଭେଟିଛନ୍ତି।
ପରୀ ଭଳି ହଜାର ହଜାର ପରୀ ଓଡ଼ିଶାରେ ଗାୟବ ହେଇଯାଉଛନ୍ତି, ହରଣଚାଳ ହେଇଯାଉଛନ୍ତି ଏବଂ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ବିକିବା ରାକେଟ୍ ଇଏ ଗୋଟେ ତିଆରି ହେଇଛି। ଏକୁ ଅନୁସନ୍ଧାନ କରି ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଦାବି କରୁଛୁ।
ଯେତେବେଳେ ଏଇଭଳି ଭାବରେ ଘୃଣ୍ୟ ମର୍ଡର କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯେଉଁଭଳି ଭାବରେ ପ୍ରତ୍ୟକ୍ଷ ସଂଶ୍ଳିଷ୍ଟ ଅଛନ୍ତି ସେମାନେ, ତାଙ୍କର ତୁରନ୍ତ ଇସ୍ତଫା ଆମେ ଦାବି କରୁଛୁ। ତାଙ୍କୁ ମନ୍ତ୍ରୀ ପଦରୁ ତୁରନ୍ତ ବହିଷ୍କାର କରାଯାଉ ଏବଂ କ୍ରାଇମ୍ ସିବିଆଇ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦିଅନ୍ତୁ ଏବଂ ନିରପେକ୍ଷ ତଦନ୍ତ ହଉ, ଗୋଟେ 5 ବର୍ଷର ଶିଶୁକନ୍ୟାକୁ ନ୍ୟାୟ ମିଳୁ।
ମୁଖ୍ୟମନ୍ତ୍ରୀ ଅରୁଣ ସାହୁଙ୍କ ସେଭ୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଆଜି ଏଠି ଯାହା ଜଣାପଡ଼ିଛି, ବର୍ତ୍ତମାନ ଯାଏଁ ଯେଉଁ ଘଟଣା ଆସିଛି, ଅରୁଣ ସାହୁଙ୍କ ହାତ ଅଛି, ନହେଲେ ଏଟା ଘଣ୍ଟ ଘୋଡ଼ା ଯାଉଛି କାହିଁକି?
ଏପଟେ ପ୍ରଶ୍ନ, ପରୀକୁ କିଏ କାହିଁକି ମାରିଛି? କୁନି ଝିଅଟିର ହତ୍ୟା ପଛର କ'ଣ ହୋଇପାରେ କାରଣ? ତେବେ ଅଙ୍ଗ ତସ୍କରୀ ପାଇଁ ପରୀକୁ ହତ୍ୟା କରାଯାଇଛି ଏବଂ କେଉଁ ଜଣେ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ ଶରୀରରେ ପରୀ ଅଙ୍ଗରୋପଣ କରାଯାଇଥିବା ଭଳି ପୂର୍ବରୁ ବିସ୍ଫୋରକ ଅଭିଯୋଗ ଆଣିଥିଲେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ। ଆହୁରି ବି ଏହି ଘଟଣାରେ ଅଭିଯୁକ୍ତ ବାବୁଲି ନାୟକଙ୍କୁ ମନ୍ତ୍ରୀ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି ବୋଲି ପ୍ରଶ୍ନ ବି କରିଥିଲେ। ଆଉ ଏ ଭିତରେ ସୋସିଆଲ ମିଡିଆରେ ବିଜେପିର ବରିଷ୍ଠ ନେତ୍ରୀ ଲେଖାଶ୍ରୀ ଏକ କାର୍ଟୁନ ଟ୍ୱିଟ୍ କରି ମନ୍ତ୍ରୀ ଅରୁଣ ସାହୁଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ହଇଚଇ ସୃଷ୍ଟି କରିଛି, ଯାହାର ପ୍ରତିକ୍ରିୟା ରଖିଛି ବିଜେଡି।
ଏଇଠିରେ ନିହାତି ଅର୍ଗାନ ଚୋରି ହେଇଛି, ଯେଉଁ ଅର୍ଗାନ କି ହାଇ ପ୍ରୋଫାଇଲ ଲୋକଙ୍କର ଘରେ କିମ୍ବା ତାଙ୍କ ପରିବାରରେ ଯାହା ଘରେ ଲାଗିଛି। ସେ ପାଖାପାଖି ସମସ୍ତଙ୍କୁ ପଚାରିଲି, ମୁଁ କହିଲି ବାବୁଲି ଥିଲା କି ନାହିଁ? ନା ହଁ ବାବୁଲି ଥିଲା। ତାର ମଧ୍ୟ ରେକର୍ଡ଼ିଂ ମଧ୍ୟ ମୋ ଅରୁଣ ସାହୁଙ୍କୁ ମଧ୍ୟ ପଠେଇଲି। ମୋର କହିବାର ଉଦ୍ଦେଶ୍ୟ, କାହିଁକି ତାକୁ ଘଣ୍ଟ ଘୋଡ଼ା ଯାଉଛି? ମର୍ଡର କେସ୍କୁ ଲୋକଙ୍କୁ ଏକତ୍ରିତ କରିକି ସପ୍ରେସ୍ କରିବା ମାନେ ତାମାନେ କୋଉଠି ନା କୋଉଠି ଆଙ୍କର ସମ୍ପୃକ୍ତି ଅଛି।
ଦେଖନ୍ତୁ, ଏମିତି ଭାରତୀୟ ଜନତା ପାର୍ଟିର କଥା ହେବାରେ ମୁଁ ସାଧାରଣତଃ ବିଶ୍ୱାସ କରେନି। ଏଇଥିପାଇଁ ତିନି ମାନେ 90% ତାଙ୍କର ଫେକ୍ ନ୍ୟୁଜ୍ ଥାଏ ଏବଂ ଗଣମାଧ୍ୟମରେ ଏବଂ ଆପଣଙ୍କ ସୋସିଆଲ ମିଡ଼ିଆ କେବଳ ପ୍ରଚାର ପ୍ରସାର ସର୍ବସ୍ୱ ପାର୍ଟି ବୋଲି ମୁଁ ତାଙ୍କୁ କହେ। ଯଦି ସେଭଳି କିଛି ଅଭିଯୋଗ ଅଛି ତାଙ୍କର, ରାଜ୍ୟ ସରକାର SIT, high court monitored SIT ମାନେ କରିଛନ୍ତି। ତାଙ୍କ ପାଖରେ ଯଦି କିଛି ଅଭିଯୋଗ ଅଛି, ଏସ୍ଆଇଟି ପାଖରେ ନେଇ ଦିଅନ୍ତୁ, ତଦନ୍ତ ପରିସରଭୁକ୍ତକୁ ସେଟା ଆସିବ।
ଏପଟେ ପରୀ ହତ୍ୟାର ତଦନ୍ତ ପାଇଁ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଗଠିତ ଏସ୍ଆଇଟି ଆଜି ନୟାଗଡ଼ ଯାଇ ଖୋଳତାଡ଼ ଆରମ୍ଭ କରିଛି। ପରୀ ଗାଁ ଯଦୁପୁର ଯାଇ ଯେଉଁଠି ମୃତ ପରୀର ଅବଶେଷାଂଶ ମିଳିଥିଲା, ସେହି ସ୍ଥାନରୁ ହିଁ ତଦନ୍ତ ଆରମ୍ଭ କରି ପରୀ ଘରକୁ ଯାଇ ବାପା ମାଆଙ୍କୁ ପଚରାଉଚରା କରିଛି।
ଗୋଟେ ପଦ ବି କହିବି ନାହିଁ। ସରକାର ମୋତେ କାମ ପାଇଁ ପଠାଇଛନ୍ତି ନା, ଦେଖିବା ପାଇଁ କାମ ଟାଇମ୍ ଆସିଲେ କହିବି। ମୋତେ 10 ମିନିଟ୍ ହେଇଛି ଆରମ୍ଭ କରିକି କାମ, ଆପଣ ମୋତେ ପଚାରୁଛନ୍ତି କେମିତି ହେବ କ'ଣ? How do I say, tell me?
ବିରୋଧୀ ପରୀ ମାମଲାର ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଥିଲା ବେଳେ ଏସ୍ଆଇଟି ତଦନ୍ତ ପରୀକୁ କି ନ୍ୟାୟ ଦେଉଛି ତା ଉପରେ ରାଜ୍ୟବାସୀଙ୍କ ନଜର। Bureau report, ଓଟିଭି।